ଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋ 2026। ଓଡ଼ିଶା ଫୁଡ୍ ପ୍ରୋସେସିଂ ହବ୍ ହେବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ନିବେଶ ପାଇଁ ପୁଞ୍ଜିପତିମାନଙ୍କୁ ଆହ୍ୱାନ। ବ୍ଲୁ ଇକୋନୋମିର ବିକାଶକୁ ଗୁରୁତ୍ୱ। କୋରାପୁଟର କଫିର ଚାହିଦା ବଢ଼ୁଥିବା କହିଲେ ମୋହନ। ଖୁବ୍ ଶୀଘ୍ର ରେଭେନ୍ସା ହଷ୍ଟେଲ ବିବାଦର ସମାଧାନ। ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିସି। ସିନେଟ୍ ବଡି ଗଠନ ପାଇଁ ଚାଲିଛି ପ୍ରକ୍ରିୟା। ସେପଟେ ଅଧ୍ୟାପକଙ୍କ ସମର୍ଥନରେ ବାହାରିଲା ପୂର୍ବତନ ଛାତ୍ର ସଂସଦ। ଭୁବନେଶ୍ୱରରେ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଲେ, ବସୁଧୈବ କୁଟୁମ୍ବକମ ନୀତି ଅନୁସାରେ ସମଗ୍ର ବିଶ୍ୱ ଏକ ପରିବାର। ଆଗାମୀ ଯୁବପିଢ଼ିଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଲୋଚନା। ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। 24 ଘଣ୍ଟାରେ କଳାହାଣ୍ଡି, ନର୍ଲାରେ ସର୍ବାଧିକ ବର୍ଷା। ପଛକୁ ପଛ ଆସୁଛି ଆଉ ଦୁଇ ଲଘୁଚାପ, 17 ଯାଏ ବର୍ଷିବ।